ଦେଖନ୍ତୁ, ଗତକାଲି ବିଧାନସଭାରେ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ତାପରେ ବିଧାୟକମାନେ ରାତିଯାକ ଧାରଣା ଦେଇଥିଲେ ବିଧାନସଭା ଭିତରେ। ପୋଲିସ ତାଙ୍କୁ ଆସିକି କଂଗ୍ରେସ ଭବନ ପାଖରେ ଛାଡ଼ି ଦେଇ ଯାଇଥିଲା। ତାପରେ ରାତି ଯାକ କଂଗ୍ରେସ ଭବନରେ ରାସ୍ତା ଉପରେ ଶୋଇଥିଲେ ବିଧାୟକ। ବର୍ତ୍ତମାନ ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ବିଧାନସଭା ଅଭିମୁଖେ ବାହାରିଛନ୍ତି ଏବଂ ହାତରେ ଘଣ୍ଟ ରହିଛି। ଘଣ୍ଟ ବାଡ଼େଇକି ସେମାନେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିବେ। ଯଦି ବିଧାନସଭା ଭିତରେ ତାଙ୍କୁ ପ୍ରବେଶ କରିବାକୁ ନ ଦିଆଯାଏ, ଯେଉଁ 12 ଜଣ ବିଧାୟକ ରହିଛନ୍ତି ସେମାନେ ସେଠାରୁ ଫେରି ଆସିବେ। କିନ୍ତୁ ବଡ଼ କଥା ହେଉଛି କି ଏଇ ବିଧାୟକମାନଙ୍କ ସାଙ୍ଗରେ ଅନେକ କଂଗ୍ରେସର ଯେଉଁ କର୍ମୀ ଏବଂ ନେତାମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଅଗଣତାନ୍ତ୍ରିକ ଉପାୟରେ ବିଧାନସଭାରେ ବିଧାୟକମାନଙ୍କୁ ଗୋଟେ ପ୍ରକାରରୁ ନିଲମ୍ବନ କରାଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବିଧାନସଭା ଅଭିମୁଖେ ଯିବା ସମୟରେ ଅଧା ରାସ୍ତାରେ ପୋଲିସ ଏବଂ ନିଲମ୍ବିତ ହୋଇଥିବା ବିଧାୟକମାନେ ଏବଂ କଂଗ୍ରେସର ଯେଉଁ ବିଧାୟକ ଦୁଇ ଜଣ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଧସ୍ତାଧସ୍ତିର ଚିତ୍ର ଆସୁଛି। ତାରା ବାହିନୀପତି ଯିଏ ରହିଛନ୍ତି ବିଧାୟକ, ସିଏ ବର୍ତ୍ତମାନ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆମେ ଜାଣିଛେ, 14 ଜଣଙ୍କ ବିଧାୟକଙ୍କ ମଧ୍ୟରୁ ଦୁଇ ଜଣ ବିଧାୟକଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇ ନାହିଁ। ତା ଦେହରୁ ଜଣେ ହେଉଛନ୍ତି ତାରା ବାହିନୀପତି ଏବଂ ଅନ୍ୟ ଜଣେ ହେଉଛନ୍ତି ରମେଶ ଜେନା। ତ ସେ ଉଭୟ ନେତା ମଧ୍ୟ, ବିଧାୟକ ମଧ୍ୟ ବିଧାନସଭା ଆଡ଼କୁ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ କଂଗ୍ରେସ ଦଳ ତରଫରୁ ଅଭିଯୋଗ ଲଗାଯାଉଛି, ସରକାର କଂଗ୍ରେସର ସ୍ୱରକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି, ନାରୀଙ୍କ ପାଇଁ କଂଗ୍ରେସ ଦଳ ଯେଉଁ ଲଢ଼େଇ ଜାରି ରଖିଛି, ଏହାକୁ ରୋକିବା ପାଇଁ ଗୋଟେ ପ୍ରକାର ସରକାର ଚେଷ୍ଟା କରୁଛନ୍ତି। ଏବଂ ଯେଉଁଭଳି ଭାବରେ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାହେଲା ଏବଂ ରାତି ଅଧରେ କଂଗ୍ରେସ ଭବନ ପାଖରେ ଆସି ଛାଡ଼ି ଦେଇ ଗଲେ ରାତି ଅଧରେ, ନିଶ୍ଚିତ ରୂପରେ ଏହା ବେଆଇନ, ଏହା ଅଗଣତାନ୍ତ୍ରିକ ବୋଲି ଗୋଟେ ପ୍ରକାରର ଅଭିଯୋଗ କରୁଛି କଂଗ୍ରେସ। ଆପଣ ଦେଖୁଛନ୍ତି, ଏ ହେଉଛି ବିଧାନସଭାକୁ ଯିବାର ରାସ୍ତା ଏବଂ କଂଗ୍ରେସର ଯୋଉ କର୍ମୀ ରହିଛନ୍ତି, ଯୋଉ ନେତା ରହିଛନ୍ତି, ସମସ୍ତେ।
ନିହାତି ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ବିଧାନସଭା ଆଗକୁ ଯିବା ପାଇଁ ବା ବିଧାନସଭା ଆଡ଼କୁ ଯିବା ପାଇଁ ବର୍ତ୍ତମାନ କଂଗ୍ରେସର ଯେଉଁମାନେ କର୍ମୀ ରହିଛନ୍ତି, ଯେଉଁମାନେ ବିଧାୟକମାନେ ରହିଛନ୍ତି, ସେମାନେ ଯିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିଛି କର୍ମୀ ମଧ୍ୟ ବ୍ୟାରିକେଡ୍ ଯେଉଁଟା ଦିଆଯାଇଛି ବା ବାଉଁଶ ବାଡ଼ ଯେଉଁଟା ରହିଛି, ତାପରେ ଚଢ଼ିଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି ତଳକୁ ଯିବା ପାଇଁ, କିନ୍ତୁ ସେମାନେ ଶୁଣିବାକୁ ନାରାଜ। ସେମାନେ ବିଧାନସଭା ଆଡ଼କୁ ବର୍ତ୍ତମାନ ସମସ୍ତେ ଏକା ତାଳରେ ଚାଲିଛନ୍ତି ବା ବାହାରିଛନ୍ତି ବୋଲି ଆମେ କହିପାରିବା। ଯେହେତୁ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ତେଣୁ ଗୃହ ଭିତରକୁ ସମସ୍ତ କଂଗ୍ରେସ ବିଧାୟକ ଯିବା ପାଇଁ ଏକ ପ୍ରକାର ଜିଦ୍ରେ ବସିଛନ୍ତି। ଗତକାଲିଠୁ ଯଦି ଦେଖିବାକୁ ମିଳୁଛି କଂଗ୍ରେସର ପ୍ରତିବାଦ ଲଗାତାର ଭାବରେ। ଆମ ସହିତ ଚିନ୍ମୟ ପୁଣି ଥରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେଉଁ ଦେଖିବାକୁ ମିଳୁଛି, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ, କଂଗ୍ରେସ କର୍ମୀ ଯେଉଁମାନେ ରହୁଛନ୍ତି, ବିଧାୟକମାନେ ଯେଉଁ ରହୁଛନ୍ତି, ଗତକାଲିଠୁ ସେମାନଙ୍କର ପ୍ରତିବାଦ ଜାରି ରହିଛି ଏବଂ ସେମାନେ ଏକା ସାଙ୍ଗରେ ସମସ୍ତେ ବିଧାନସଭା ଆଡ଼କୁ ବାହାରିଛନ୍ତି। ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଏବେ ନାହିଁ, ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ହେବ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ କଂଗ୍ରେସର ଯେଉଁ ନାରୀ ନିର୍ଯାତନା ପ୍ରସଙ୍ଗକୁ ଗୋଟେ ମୁଖ୍ୟ ମୁଦ୍ଦା କରିଛନ୍ତି ଏବଂ ଏହି ପ୍ରସଙ୍ଗକୁ ନେଇ ସେମାନେ ବିଧାନସଭାରେ ମଧ୍ୟ ବିଭିନ୍ନ ସମୟରେ ସରକାରୀ ଦଳକୁ ଘେରିବାକୁ ଚେଷ୍ଟା କରିଥିଲେ। ଏ ପରିପ୍ରେକ୍ଷୀରେ ଏତେ ଦିନ ଯେତେବେଳେ ବିଧାନସଭାରେ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ତାପରେ ଆଜି ଗତକାଲି ଆମେ ଦେଖିଲେ ଯେଉଁ 12 ଜଣ ବିଧାୟକ ରଖିଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ନିଲମ୍ବନ ପରେ ରାତିରେ ସେମାନେ ରାସ୍ତାରେ ଶୋଇବା ପରେ ବର୍ତ୍ତମାନ ବିଧାନସଭା ଆଗକୁ ଅଗ୍ରସର ହେଉଛନ୍ତି। ହାତରେ ରହିଛି ଘଣ୍ଟ ରହିଛି, ଘଣ୍ଟ ବାଡ଼େଇ ସେମାନେ ବିଧାନସଭାକୁ ଯିବାକୁ ଗୋଟେ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଆମ ସହିତ କିଛି କଂଗ୍ରେସ ନେତା ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାନସ ବାବୁ, ଆପଣ ଆନ୍ଦୋଳନ ସହିତ ଯୋଡ଼ି ହୋଇ ରହିଛନ୍ତି, କେତେ ବ୍ୟାପକ କରାଯିବ ଆନ୍ଦୋଳନକୁ? ଆଜି ଘଣ୍ଟ ବାଡ଼େଇକି ଆପଣ ବିଧାନସଭା ଭିତରକୁ
ଏଇଟା କିଛି ନୁହେଁ। ଆନ୍ଦୋଳନ କେମିତି ହୁଏ ବିଜେପି ବାଲା ଦେଖିନାହାନ୍ତି। ଆନ୍ଦୋଳନ ଦେଖାଯିବ ଆଙ୍କୁ, କେମିତି ଆନ୍ଦୋଳନ ହୁଏ ଆଙ୍କୁ ଦେଖାଯିବ। ଆନ୍ଦୋଳନ କୋଉ ସ୍ତର ପର୍ଯ୍ୟନ୍ତ ଯାଇପାରେ ତା ମଧ୍ୟ ଦେଖିବେ। ନିଦ ହଜେଇ ଦିଆଯିବ ଆଙ୍କର, ନିଦ ରହି ନିଦରେ ଶୋଇପାରିବନି ବିଜେପି ସରକାର। ଯୋଉ ନାରୀର
ବାବୁ, ଯଦି ଆମେ ଦେଖିବା, ରାତି ଅଧରେ ବିଧାୟକମାନଙ୍କୁ ଆଣିକି କଂଗ୍ରେସ ଭବନ ସମ୍ମୁଖରେ ରଖିଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହାକୁ ଗ୍ରହଣ କରୁନାହାନ୍ତି କଂଗ୍ରେସ ନେତାମାନେ।
ଦେଖନ୍ତୁ, ଯୋଉଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ବିଧାୟକମାନଙ୍କୁ ରାତି ଅଧରେ ଜୋର ଜବରଦସ୍ତ ପୋଲିସ ଲଗାଇ ବଳପୂର୍ବକ ତାଙ୍କୁ ଆଣିକି କଂଗ୍ରେସ ଭବନର ରାଜରାସ୍ତାରେ ଛାଡ଼ି ଦିଆଗଲା। କଂଗ୍ରେସ ଦଳ କେବେ ବରଦାସ୍ତ କରିବ ନାହିଁ। ଯେଉଁଭଳି ଭାବରେ ଏ ପ୍ରୋଟେଷ୍ଟ ଚାଲିଛି, ଆସନ୍ତାକାଲି ବିଧାନସଭା ଘେରାଉ ଅଛି। ଏ ସରକାର ଦେଖିବ, ଏ ପୋଲିସ ଦେଖିବ ଯେ କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା କୋଉଭଳି ଭାବରେ ଏ ସରକାର ଏବଂ ପୋଲିସକୁ ତାର ଜବାବ ଦବ।
ନିଶ୍ଚିତ ରୂପରେ ଯୋଉ ବ୍ୟାପକ କରାଯିବ, ଆନ୍ଦୋଳନକୁ ବ୍ୟାପକ କରାଯିବ। ବର୍ତ୍ତମାନ ବିଧାନସଭା ସମ୍ମୁଖକୁ ଯାଉଛନ୍ତି କଂଗ୍ରେସର ଯୋଉ ନେତୃବୃନ୍ଦ ରହିଛନ୍ତି, ସେମାନେ ନିଶ୍ଚିତ ରୂପରେ ବର୍ତ୍ତମାନ ବିଧାନସଭା ସମ୍ମୁଖକୁ ଯିବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯୋଉ ମୁଖ୍ୟ ଦାବି ରହିଛି, ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାର ଆଲୋଚନା କରନ୍ତୁ, ଗୋଟେ ଗୃହ କମିଟି ଗଠନ କରନ୍ତୁ, ଗୃହ କମିଟି ଆଲୋଚନାକୁ ଆସୁ। ତ ନିଶ୍ଚିତ ରୂପରେ ଯେହେତୁ ଗୃହ କମିଟି ବର୍ତ୍ତମାନ ଗଠନ କରାଯାଇ ନାହିଁ, ଏହାକୁ ବିରୋଧ କରାଯାଉଛି ଏବଂ ଏହି ବିରୋଧକୁ ଆହୁରି ବ୍ୟାପକ କରାଯିବ ବୋଲି ଗୋଟେ ପ୍ରକାରର କୁହାଯାଉଛି। ଆପଣ ଏବେ।
ନିହାତି ଚିନ୍ମୟ। ନିହାତି ଚିନ୍ମୟ, ଯେଭଳି ଭାବରେ ଆପଣ ତମାମ ପ୍ରତିକ୍ରିୟା ଆଣୁଛନ୍ତି ଏବଂ କଂଗ୍ରେସ ତାର ଏକ ପ୍ରକାର ପ୍ରତିବାଦ ଜାରି ରହିଛି। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛୁ।